ପୁଣି ଥରେ କାଶ୍ମୀରରେ ସେନା ଗାଡ଼ି ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ଗତକାଲି ସନ୍ଧ୍ୟାରେ ସେନା ଗାଡ଼ି ଉପରେ ହମଲା ହୋଇଛି। ସେନାର ଏକ କନଭୟ କୃଷ୍ଣା ଘାଟି ଦେଇ ଯାଉଥିବା ବେଳେ ପାଖ ଘଞ୍ଚ ଜଙ୍ଗଲ ଭିତରୁ ଆତଙ୍କବାଦୀମାନେ ଏକ ପାହାଡ଼ ଆଢୁଆଳରେ ରହି ଗୁଳିମାଡ଼ କରିଥିଲେ। ତେବେ ଏହାର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। କିଛି ସମୟର ଗୁଳି ବିନିମୟ ପରେ ଆତଙ୍କବାଦୀମାନେ ପଛଘୁଞ୍ଚା ଦେଇଛନ୍ତି। ଆକ୍ରମଣ ବେଳେ ସେନାର ଏହି କନଭୟରେ ଏକାଧିକ ଗାଡ଼ି ଥିଲା, ଯେଉଁଥିରେ ବହୁ ବରିଷ୍ଠ ସେନା ଅଧିକାରୀ ଥିବା ସୂଚନା ମିଳିଛି। ଘଟଣା ପରେ ପୁରା ପୁଞ୍ଚ ଜିଲ୍ଲାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କାଶ୍ମୀରରେ କିଛି ସପ୍ତାହ ମଧ୍ୟରେ ସେନା ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଗତ ମାସରେ ରାଜୌରୀରେ ଆତଙ୍କୀଙ୍କ ଆକ୍ରମଣରେ ସେନାର 4 ଯବାନ ଶହୀଦ ହେବା ସହିତ 5 ଜଣ ଏଥିରେ ଆହତ ହୋଇଥିଲେ। ତେବେ ଖବର ଆସୁଛି, କାଶ୍ମୀର ପୁଣି ସେନା ଗାଡ଼ି ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ଜମ୍ମୁ ଓ କାଶ୍ମୀରର ପୁଞ୍ଚରେ ଗତକାଲି ସନ୍ଧ୍ୟାରେ ସେନା ଗାଡ଼ି ଉପରେ ହୋଇଛି ହମଲା। ସେନାର ଏକ କନଭୟ କୃଷ୍ଣା ଘାଟିରେ ଯାଉଥିବା ବେଳେ ପାଖ ଘଞ୍ଚ ଜଙ୍ଗଲ ଭିତରୁ ଆତଙ୍କବାଦୀମାନେ ଏକ ପାହାଡ଼ ଆଢୁଆଳରେ ରହି ଗୁଳିମାଡ଼ କରିଥିଲେ। ତେବେ ଏହାର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। କିଛି ସମୟ ପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ପଛଘୁଞ୍ଚା ଦେଇଛନ୍ତି। ଆକ୍ରମଣ ବେଳେ ସେନାର ଏହି କନଭୟରେ ଏକାଧିକ ଗାଡ଼ି ଥିଲା ଏବଂ ଯେଉଁଥିରେ ବହୁ ବରିଷ୍ଠ ସେନା ଅଧିକାରୀ ଥିବା ସୂଚନା ମିଳିଛି। ଘଟଣା ପରେ ପୁରା ପୁଞ୍ଚ ଜିଲ୍ଲାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କାଶ୍ମୀରରେ ଆମେ ଯଦି ଦେଖିବା, କିଛି ସପ୍ତାହ ମଧ୍ୟରେ ସେନା ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଗତ ମାସରେ ମଧ୍ୟ ରାଜୌରୀରେ ଆତଙ୍କୀଙ୍କ ଆକ୍ରମଣରେ ସେନାର 4 ଯବାନ ଶହୀଦ ହେବା ସହିତ 5 ଜଣ ଆହତ ହୋଇଥିଲେ।
कहाँ गया? कहाँ से आए? कहाँ गया? ए जनाब, कहाँ जाते?